ପ୍ରଭାତ, ସୁସ୍ୱାଗତମ ପିଲାମାନେ। ଆମେ ପୂର୍ବୋକ୍ତ କାଳାଂଶରେ ଭୀମଙ୍କ ସିଂହନାଦ ରଡ଼ିର କବି ସାରଳା ଦାସଙ୍କ ବିଷୟରେ ଅନେକ କିଛି ଜାଣିଥିଲେ। ବର୍ତ୍ତମାନ ଆମେ ଭୀମଙ୍କ ସିଂହନାଦ ରଡ଼ିର ଶେଷ ପର୍ଯ୍ୟାୟରେ ଉପନୀତ ରହିଛେ ଏବଂ ଏଥିମଧ୍ୟରେ ମୁଁ କବିଙ୍କର ବିଷୟରେ ଆଉ କିଛି ଧାରଣା ଦେଇଦେଉଛି। କବି ସାରଳା ଦାସ ଥିଲେ ଜଣେ ଯଶବନ୍ତ ପୁରୁଷ, ମହାନ ବ୍ୟକ୍ତିତ୍ୱର ଅଧିକାରୀ, ଯିଏକି ଓଡ଼ିଆ ମହାଭାରତ ରଚନା କରି ଓଡ଼ିଆ ସାହିତ୍ୟ ଜଗତରେ ଏକ କାଳଜୟୀ ସୃଷ୍ଟି କରିଛନ୍ତି ଏବଂ ପୌରାଣିକତା ଦୃଷ୍ଟିରୁ କିମ୍ବା ସାମାଜିକ ଦୃଷ୍ଟିରୁ ହେଉ, ଓଡ଼ିଆ ମହାଭାରତ ହେଉଛି ଏକ ମୂଲ୍ୟବାନ ଗ୍ରନ୍ଥ। ଏହି ଓଡ଼ିଆ ମହାଭାରତରେ ଶୃଙ୍ଗାର ରସର ବହୁଳ ଭାବରେ ପ୍ରୟୋଗ ରହିଛି। ବିଭିନ୍ନ ପ୍ରକାର ରସର ପରିବେଷଣ ଓ ଅଳଙ୍କାରର ପ୍ରୟୋଗରେ କବି ଅପୂର୍ବ ଦକ୍ଷତାର ପ୍ରମାଣ ମଧ୍ୟ ଏହି ଓଡ଼ିଆ ମହାଭାରତରେ ଦେଇଛନ୍ତି। ଏହି ମହାଭାରତରେ ଶୃଙ୍ଗାର ରସର ବହୁଳ ପ୍ରୟୋଗ ହୋଇଥିଲେ ମଧ୍ୟ ବୀର, ବୀଭତ୍ସ, କରୁଣ ଏବଂ ଶାନ୍ତ ଆଦି ରସର ଅବତାରଣା ହୋଇଛି ଏବଂ ତା ସହିତ ଉପମା ଅଳଙ୍କାରର ପ୍ରୟୋଗ ମଧ୍ୟ ଅଧିକାଂଶ ସ୍ଥାନରେ କରାଯାଇଛି। କବି ସାରଳା ଦାସ ଓଡ଼ିଆ ମହାଭାରତର ବିଭିନ୍ନ ସ୍ଥାନରେ, ବିଭିନ୍ନ ପର୍ବରେ ଓଡ଼ିଶାର ଯାନି ଯାତ୍ରା, ପର୍ବପର୍ବାଣୀ, ସଂସ୍କୃତି, ଚାଲିଚଳଣି, ରୀତିନୀତି ଇତ୍ୟାଦି ବିଷୟ ଗୁଡ଼ିକୁ ଅତ୍ୟନ୍ତ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଏଠାରେ ଆମର ଯେଉଁ ମହାଭାରତରେ ମହାଭାରତ ଯୁଦ୍ଧ ବିଷୟରେ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ କବି ଅତ୍ୟନ୍ତ ସୁନ୍ଦର ସାବଲୀଳ ଭାଷାରେ ବର୍ଣ୍ଣନା କରିଛନ୍ତି। ଏଠାରେ ଆମେ ପୂର୍ବୋକ୍ତ ତିନୋଟି କାଳାଂଶରେ ଏହି କବିତାର ଅନେକ କିଛି ମର୍ମ ଜାଣିପାରିଲେ। ତଥାପି ପୂର୍ବ ଜ୍ଞାନ ଅର୍ଜିତ ଆଲୋଚନା ଗୁଡ଼ିକୁ କିଛି ମାତ୍ରାରେ କହିଦେଉଛି। ଯେତେବେଳେ ଭୀମ କ'ଣ କରିଛନ୍ତି, ସିଂହନାଦ ରଡ଼ି କରିଛନ୍ତି, ପ୍ରଥମ ସିଂହନାଦ ରଡ଼ି କରିଛନ୍ତି, ଦୁର୍ଯ୍ୟୋଧନଙ୍କର ନିଦ୍ରା ଭଙ୍ଗ ହେଇଯାଇଛି ଏବଂ ମର୍ତ୍ତ୍ୟମଣ୍ଡଳ କମ୍ପି ଉଠିଛି। ଯେତେବେଳେ ଏବଂ ମନ୍ଦର ପର୍ବତ ତାର ସ୍ଥାନ ଛାଡ଼ି ଘୁଞ୍ଚିବାକୁ ଲାଗିଛି ଏବଂ ଯେତେବେଳେ ଦ୍ୱିତୀୟ ରଡ଼ି ଛାଡ଼ିଛନ୍ତି ଭୀମ, ସେ ସମୟରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ ପ୍ରକମ୍ପିତ ହେଇଛି। ଯମଦେବତା ମଧ୍ୟ ଥରି ଉଠିଛନ୍ତି ଏବଂ ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ ଏବଂ ଧ୍ରୁବମଣ୍ଡଳ ଆଦି ମଧ୍ୟ କମ୍ପି ଉଠିଛି। ସମୁଦ୍ର ଜଳ ଆନ୍ଦୋଳିତ ହୋଇ ଆକାଶକୁ ଛୁଇଁଲା ଭଳି ପ୍ରତୀୟମାନ ହୋଇଛି। ଏସବୁ ଗୁଡ଼ିକ ପୂର୍ବ କ୍ଲାସରେ ପଢ଼ାଯାଇଥିଲା। ବର୍ତ୍ତମାନ ତୁମର ପୂର୍ବାପର ପ୍ରଶ୍ନ, ତୁମେ କେତିକି ଜ୍ଞାନ ଅର୍ଜନ କରିଛ ସେ ବିଷୟକୁ ନେଇ କିଛି ପ୍ରଶ୍ନ ପଚାରିବି। ସେ ପ୍ରଶ୍ନ ଗୁଡ଼ିକ ହେଲା, ପ୍ରଥମ ପ୍ରଶ୍ନ ହେଲା, ପ୍ରଥମ ଥର ଭୀମ ଯେତେବେଳେ ସିଂହନାଦ ରଡ଼ି କରିଥିଲେ, ପୃଥିବୀରେ କି କି ବିଲକ୍ଷଣମାନ ଦେଖାଦେଲା? ପ୍ରଥମ ଥର ଯେତେବେଳେ ଭୀମ ସିଂହନାଦ ରଡ଼ି କଲେ, ମହିମଣ୍ଡଳ ପ୍ରକମ୍ପିତ ହେଲା, ମେରୁ ପର୍ବତ ନିଜ ସ୍ଥାନ ଛାଡ଼ି ଘୂରିବାକୁ ଲାଗିଲା, ପଦ୍ମପତ୍ରରେ ଢଳ ଢଳ ହେଲା ପରି ମେଦିନୀ ମଧ୍ୟ ଟଳମଳ ହେଲା। ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣମାନ ଦେଖାଗଲା? ଯେତେବେଳେ ଭୀମ ଦ୍ୱିତୀୟ ଥର ସିଂହ ରଡ଼ି କଲେ, 6 ଲକ୍ଷ ଯୋଜନ ଯାଇ ଆକାଶ ପ୍ରକମ୍ପିତ ହେଲା, ନବଦ୍ୱୀପ ସପ୍ତସାଗର ଗୁଡ଼ିକ ମଧ୍ୟ ପ୍ରକମ୍ପିତ ହେଲା, ନାଗ ଯେଉଁ ଅନନ୍ତ ନାଗଙ୍କର ଫଣା ମଧ୍ୟ ଫୁଲି ଉଠିଲା ଏବଂ ଥରି ଉଠିଲା, ଭୂଲୋକ, ସୂର୍ଯ୍ୟାଲୋକ, ଧ୍ରୁବମଣ୍ଡଳ ଇତ୍ୟାଦିରେ କମ୍ପନ ସୃଷ୍ଟି ହେଲା। ସମୁଦ୍ର ଜଳ ଏତେ ଜୋରରେ ଉଛୁଳି ହେଲା ଯେ ସତେ ଯେମିତି ଆକାଶ ସ୍ପର୍ଶ କଲା ପରି ପ୍ରତୀତମାନ ହେଲା। ନବଦ୍ୱୀପର ନାମ ଲେଖ। ନବଦ୍ୱୀପ ଗୁଡ଼ିକ ହେଲା, ସ୍କନ୍ଦ ପୁରାଣ ଅନୁଯାୟୀ ନବଦ୍ୱୀପର ନାମ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ସପ୍ତସାଗରର ନାମ ଲେଖ। ସପ୍ତସାଗରର ନାମ ହେଲା ଦଧିସାଗର, ଦୁଗ୍ଧସାଗର, ଘୃତସାଗର, ଲବଣସାଗର, ଇକ୍ଷୁସାଗର, ସୁରାସାଗର ଏବଂ ଜଳସାଗର। ଧୃତରାଷ୍ଟ୍ରୀ କିଏ? ଧୃତରାଷ୍ଟ୍ରୀ ହେଉଛନ୍ତି ଆମର ମାନଗୋବିନ୍ଦ ଏବଂ ଦୁର୍ଯ୍ୟୋଧନ। ଆମେ ବର୍ତ୍ତମାନ ଦୁର୍ଯ୍ୟୋଧନ କିପରି ଲକ୍ଷ୍ମୀଙ୍କୁ ଭର୍ତ୍ସନା କରି ଏବଂ 70 ଭାରର ଗଦା ଧରି ବ୍ୟାସ ସରୋବରରୁ ବାହାରି ଆସିଛନ୍ତି, ଏହି ବିଷୟବସ୍ତୁ ଆମେ ଏହି କବିତାର ବା ଉକ୍ତ କବିତାର ଭୀମଙ୍କ ସିଂହନାଦ ରଡ଼ିର ଶେଷ ପଦ ଗୁଡ଼ିକୁ ପଠନ କରି ତାର ଭାବାର୍ଥ ବିଷୟରେ ଜାଣିବା। ବର୍ତ୍ତମାନ ଆମେ କବିତାଟିର ଶେଷ ପଦ ଗୁଡ଼ିକୁ ପଠନ କରିବା। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବଇଲେ ଯେ ଭୀମର ସାତ ରଡ଼ି ସହିବୁ। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ମହାଲଛି ବଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀପତ୍ର ପ୍ରାୟେ କମ୍ପଇ ମହାତମୀ। 70 70 ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ବର୍ତ୍ତମାନ ଆମେ କଠିନ ଶବ୍ଦାର୍ଥ ବିଷୟରେ ଜାଣିବା ଏବଂ ତାର କିଛି ସୂଚନା ମଧ୍ୟ ଜାଣିପାରିବା। କଠିନ ଶବ୍ଦାର୍ଥ ଗୁଡ଼ିକ ହେଲା: ମହାଗହନ ମାନେ ଅତି ଗମ୍ଭୀର, ବେନିଭୁଜେ ଦୁଇ ହାତରେ, ଆକ୍ରୋଶୀ ମାନେ ଆକର୍ଷଣ କରି, ଭିଡ଼ି କରି, କମଳା ମାନେ ମା ଲକ୍ଷ୍ମୀ। ଦୁର୍ଯ୍ୟୋଧନଙ୍କୁ ପନ୍ନଗ ନାରାୟଣ କୁହାଯାଏ। କାହିଁକି ପନ୍ନଗ ନାରାୟଣ କୁହାଯାଏ? ଦୁର୍ଯ୍ୟୋଧନଙ୍କର କାନ୍ଧରେ ମା ଲକ୍ଷ୍ମୀ ବିରାଜମାନ ରହିଥିଲେ। କାହିଁକି ନା ଦୁର୍ଯ୍ୟୋଧନ ଯେତେବେଳେ ଚାଲୁଥିଲେ, ତାଙ୍କର ପଦପାତରେ ସ୍ୱର୍ଣ୍ଣ ପଦ୍ମ ଫୁଟୁଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣନା କରାଯାଇଛି। ଦୁର୍ଯ୍ୟୋଧନ ମାନେ ଦୁର୍ଯ୍ୟୋଧନ, ପ୍ରତିଜ୍ଞା ମାନେ ପ୍ରତିଜ୍ଞା, ଭୁଜଦଣ୍ଡ ବାଡ଼ି ପରି ହାତ, ଦିଲା ଦେଲା, ଅଧର ତଳ ଓଠ, ମହାଲଛି ମହାଲକ୍ଷ୍ମୀ, ଅଛିନି ଅଛି, ମୁହିଁ ମୁଁ, ଭର୍ତ୍ସନା ଗାଳି, ଲଛି ଲକ୍ଷ୍ମୀ, ପାମର ମାନେ ଅଧମ, ଅଜ୍ରାମ୍ବର ଅଜର ଅମର ବା ଚିରଞ୍ଜୀବୀ, ମହାତମୀ ମାନେ ମହାକ୍ରୋଧୀ, 70 70 ଭାର ଗଦା ମାନେ ଦୁର୍ଯ୍ୟୋଧନଙ୍କ ଗଦାଦ୍ୱୟର ଓଜନ 70 ଭାର ଲେଖାଏଁ, କ୍ଷେପଇ ମାନେ ଫୋପାଡ଼ଇ, ଡେଇଁ ଡେଇଁ। ବର୍ତ୍ତମାନ ଆମେ ଏହି ପଦ ଗୁଡ଼ିକର ଭାବାର୍ଥ ବିଷୟରେ ଅବଗତ ହେବା। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ମାନେ ଏଇଠି ଗଭୀର ନିଶ୍ୱାସ ସହ ଦୁଇ ଆଖିର ଡୋଳାକୁ ବୁଲାଇ ଯୁଦ୍ଧ ପାଇଁ ଆଗଭରା ହୁଅନ୍ତେ ମହାଲକ୍ଷ୍ମୀ ତାର ଦୁଇ ବାହୁକୁ ଧରିନେଲେ। କାହିଁକି ଧରିନେଲେ? ଯେତେବେଳେ ଦୁର୍ଯ୍ୟୋଧନ କ'ଣ କରିଥିଲା, ଏଇ ଯେଉଁ ପ୍ରତିଜ୍ଞା କରିଥିଲା ଯେ ସେ ଯିବ ନାହିଁ, ଭୀମଙ୍କର ସାତ ରଡ଼ି ସହ୍ୟ କରିବ, ଏବଂ ଯେତେବେଳେ ଭୀମଙ୍କର ଦ୍ୱିତୀୟ ରଡ଼ି ହେଇଛି, ସେ ସମୟରେ ଦୁର୍ଯ୍ୟୋଧନ ରେ ରେ କାର ଶବ୍ଦ କରି ବକ୍ଷସ୍ଥଳରେ ନିଜର ବାହାସ୍ଫୋଟ ମାରି ଗର୍ଜନ ତର୍ଜନ କରି ସେ ଯିବା ପାଇଁ, ଭୀମଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଗଭର ହୋଇ ବାହାରିଛନ୍ତି। ସେ ସମୟରେ ମା ଲକ୍ଷ୍ମୀ, ଯେତେବେଳେ ଦୁର୍ଯ୍ୟୋଧନ ବାହାରିଛନ୍ତି, ସେ ସମୟରେ ମା ଲକ୍ଷ୍ମୀ କ'ଣ କରିଛନ୍ତି? ତାର ଦୁଇ ଭାବକୁ ଭିଡ଼ି ଧରିଛନ୍ତି। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବଇଲୁ ଯେ ଭୀମର ସାତ ରଡ଼ି ସହିବୁ। ମହାଲକ୍ଷ୍ମୀ କାହାକୁ କହିଲେ? ମାନଗୋବିନ୍ଦ ବା ଦୁର୍ଯ୍ୟୋଧନକୁ କହିଲେ। କାହିଁକି କହିଲେ ଯେ ହେ ଦୁର୍ଯ୍ୟୋଧନ, ତୁ ଯେହେତୁ, ହେ ବାବୁ, ହେ ମୋ ସନ୍ତାନ, ତୁ ଯେହେତୁ ପ୍ରତିଜ୍ଞା କରିଥିଲୁ ଯେ ଭୀମର ସାତ ରଡ଼ିକୁ ସହ୍ୟ କରିବୁ, କିନ୍ତୁ ଭୀମଙ୍କର ଦ୍ୱିତୀୟ ରଡ଼ିକୁ ତୁ ସହ୍ୟ ନ କରିପାରି ପୁଣି ଯୁଦ୍ଧ କରିବା ପାଇଁ ଆଗଭର ହେଉଅଛୁ। ତେଣୁ ତୁ ଯେଉଁ ପ୍ରତିଜ୍ଞା କରିଅଛୁ ମୋ ପାଖରେ ଯେ ଭୀମର ସାତ ରଡ଼ି ସହିବୁ ବୋଲି ଯେଉଁ ପ୍ରତିଜ୍ଞା କରିଛୁ ରେ ବାବୁ, ତୁ ସେ ପ୍ରତିଜ୍ଞାକୁ ନ ଭାଙ୍ଗି ତୁ ଆଗକୁ ଯାଉ ନା। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ଏହାର ଅର୍ଥ ହେଉଛି, ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନ ବା ରାଜା ଦୁର୍ଯ୍ୟୋଧନ, ଯିଏକି କ୍ଷଣକୋପୀ ଅହଙ୍କାରୀ, ସେ କ'ଣ କଲା ଯେ ମା ଲକ୍ଷ୍ମୀଙ୍କର ଭୁଜଦଣ୍ଡ, ଭୁଜଦଣ୍ଡ ମାନେ ତାଙ୍କର ବାହୁକୁ ଠେଲିଦେଲା ବା ତାଙ୍କ ହାତକୁ ଛାଟି ଦେଲା। କିଭଳି ଭାବରେ ଛାଟିଲା? ଅଧର ପୃଷ୍ଠ ମାନେ ଆମର ଯେଉଁ ତଳ ଓଠ, ଉପର ଓଠ ରହିଛି, ତଳ ଓଠ ରହିଛି, ତଳ ଓଠକୁ ବିସ୍ତାରିତ କରି ଯେତେବେଳେ ମଣିଷ ଯେତେବେଳେ ଜୋରରେ ରାଗିଯାଏ ବା କ୍ରୋଧ ପ୍ରକାଶ କରେ, ସେତେବେଳେ ତାର ଓଠକୁ ବିସ୍ତାରିତ କରିଥାଏ। ଠିକ୍ ସେମିତି ମାନଗୋବିନ୍ଦ ମଧ୍ୟ ତାର ଓଠକୁ ଏପଟ ସେପଟ କରି ମହାଲକ୍ଷ୍ମୀଙ୍କର କଥାକୁ ନ ଶୁଣି ସେ କ'ଣ କରିଛି? ମହାଲକ୍ଷ୍ମୀଙ୍କୁ ପେଲି ଦେଇଛି ଏବଂ ପଳାଯା ବୋଲି ତାକୁ କହିଛନ୍ତି। ସେ ସମୟରେ ମହାଲକ୍ଷ୍ମୀ କ'ଣ କହିଲେ? ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତାପରେ ମହାଲକ୍ଷ୍ମୀ କହି, ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ। ମହାଲକ୍ଷ୍ମୀ କହିଲେ ଯେ ମୁଁ ଚାଲି ଯାଉଛି। କାହିଁକି? ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। କାହିଁକି ନା ତୋର ଭର୍ତ୍ସନା ଶୁଣିବା ପାଇଁ ମୁଁ ତୋର ବାଟକୁ ଚାହିଁ ବସିଥିଲି। କାହିଁକି ସେ ଏଭଳି କହିଲେ? ସେ କହିଲେ, ଯେହେତୁ ତୁ ଅନେକ ଅନ୍ୟାୟ କରୁଛୁ, ସମସ୍ତ ଲୋକମାନଙ୍କୁ ଅନେକ ଯନ୍ତ୍ରଣା ଦେଇଛୁ, ଦ୍ରୌପଦୀଙ୍କୁ ମଧ୍ୟ ବିବେଚନା କରିବାକୁ ଚେଷ୍ଟା କରିଛୁ କୁରୁସଭାରେ, ସେଥିପାଇଁ ସେ ସମୟରେ ମଧ୍ୟ ମୁଁ ତୋ ପାଖରେ ରହିଥିଲି, ତୋତେ ରକ୍ଷା କରୁଥିଲି। କିନ୍ତୁ ବର୍ତ୍ତମାନ ତୁ କ'ଣ ମୋତେ କଲୁ? ତୋର ଯେଉଁ ପ୍ରତିଜ୍ଞାକୁ ରଖିବା ପାଇଁ ଯେତେବେଳେ ମୁଁ ତୋତେ କହୁଛି ରେ ବାବୁ ବୋଲି ପଚାରୁଛି, ସେ ସମୟରେ ତୁ ମୋତେ ଅତ୍ୟନ୍ତ ଭାବରେ ତିରସ୍କାର କରି ମୋତେ ମୋର ଭୁଜଦଣ୍ଡକୁ ତୁ ପେଲିଦେଲୁ। ସେଥିପାଇଁ ରେ ପାମର, ରେ ମୂର୍ଖ ଦୁର୍ଯ୍ୟୋଧନ, ମୁଁ ତୋ ପାଖରୁ ଚାଲି ଯାଉଛି। ଯେତେବେଳେ ଆମେ ଜାଣିଛେ, ଲକ୍ଷ୍ମୀ ପୁରାଣରେ ଜାଣିଛେ ଯେ ଯେତେବେଳେ ମଣିଷ ପାଖରୁ ମହାଲକ୍ଷ୍ମୀ ଦୂରେଇ ଯାଆନ୍ତି, ସେତେବେଳେ ମଣିଷର ଦୁର୍ଦ୍ଦଶା ପହଞ୍ଚିଯାଏ କିମ୍ବା ଆସନ୍ନ ମୃତ୍ୟୁ ଆସି ପହଞ୍ଚି ଯାଇଥାଏ। ଠିକ୍ ସେମିତି ଦୁର୍ଯ୍ୟୋଧନର ଅବସ୍ଥା ମଧ୍ୟ ଠିକ୍ ସେଇଭଳି ରହିଛି ଏବଂ ଦୁର୍ଯ୍ୟୋଧନର ମୃତ୍ୟୁ ମୁଖ ଚାଲି ଆସିଛି। ଯେମିତି କଥାରେ ଅଛି, ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ବିନାଶ ସମୟ ପାଖେଇ ଆସିଥାଏ, ସେତେବେଳେ କେଉଁଟା ଠିକ୍ କେଉଁଟା ଭୁଲ ମଣିଷର ଜ୍ଞାନ ହଜିଯାଇଥାଏ ଏବଂ କ'ଣ ଠିକ୍ ଭୁଲକୁ ସେ ବିଚାରକୁ ଆଣି ନଥାଏ। ମହାଲକ୍ଷ୍ମୀ, ଆମେ ଜାଣିଛେ, ମହାଲକ୍ଷ୍ମୀ ଯାହାକୁ ଭଲ ପାଆନ୍ତି ତାହାକୁ ସବୁକିଛି ପ୍ରଦାନ କରିଥାନ୍ତି ଏବଂ ଯଦି ଲକ୍ଷ୍ମୀଙ୍କୁ ଆମେ ଦ୍ରୋହ କରିବା, ତାହେଲେ ଦରିଦ୍ର ମଧ୍ୟ ହୋଇଯିବା ବୋଲି ବଳରାମ ଦାସ ତାଙ୍କର ଲକ୍ଷ୍ମୀ ପୁରାଣ ରେ ସେ ଲେଖିଛନ୍ତି। ବର୍ତ୍ତମାନ ଆମେ ଦୁର୍ଯ୍ୟୋଧନ ଯେତେବେଳେ ଠେଲି ଦେଇଛି ମହାଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ ଠାରୁ ଛାଡ଼ି ଚାଲିଯିବା ପାଇଁ ବସିଛନ୍ତି, ସେ ସମୟରେ ପୁଣି ଥରେ ମହାଲକ୍ଷ୍ମୀ କ'ଣ କହୁଛନ୍ତି ଦୁର୍ଯ୍ୟୋଧନଙ୍କୁ, ସେ ବିଷୟରେ ଅବଗତ ହେବା। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୋରେ ହୋଇବୁ ଅଜ୍ରାମ୍ବର। ଲକ୍ଷ୍ମୀ ଅଭିମାନୀ ଲକ୍ଷ୍ମୀ, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କହୁଛନ୍ତି, ହେ ପାମର, ହେ ଅଧମ, ଯଦି ଭୀମର ଅନ୍ୟ ଏକ ରଡ଼ିକୁ ସହ୍ୟ କରିଯିବୁ, ତାହେଲେ ତୁ ଅଜ୍ରାମ୍ବର ହୋଇଯିବୁ। ଅଜାମ୍ବର ମାନେ ତୁ ଅମର ହୋଇଯିବୁ, ଅଜର ହୋଇଯିବୁ, ତତେ ଆଉ କେହି ହେଲେ ମାରିପାରିବେ ନାହିଁ, ଯଦି ଭୀମର ଏଇ ତୃତୀୟ ନାଦକୁ ସହିଯିବୁ। ଆମେ ଜାଣିଛେ ଯେ ଯେତେବେଳେ ସିଂହନାଦ ବାଦି ଆସିଥିଲା, ତିନିଥର କହିଥିଲେ। କିଏ କହିଥିଲେ ତିନିଥର ବାଜିବା ପାଇଁ? ମହାଦେବ ସିଂହନାଦକୁ କହିଥିଲେ ବା ଭୀମର ତିନିଥର ରଡ଼ିକୁ ସହ୍ୟ କରିବା ପାଇଁ ସିଂହନାଦକୁ କହିଥିଲେ। ହେଲେ ଭୀମସେନ ଦ୍ୱିତୀୟ ଦୁଇଥର ବାଦନ କରିଛନ୍ତି, ଏହା ତୃତୀୟ ଥର ବା ଶେଷ ଥର। ତେଣୁ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ବୁଝେଇଛନ୍ତି ଯେ ଯଦି ଭୀମର ଏଇ ଯେଉଁ ତୃତୀୟ ରଡ଼ିକୁ ତୁ ସହିଯିବୁ, ତାହେଲେ ତୁ ଅଜର ଅମର ହୋଇଯିବୁ। ଯେତେବେଳେ ଏକଥା ଲକ୍ଷ୍ମୀ କହିଛନ୍ତି, ସେ ସମୟ ତାପରେ ଲକ୍ଷ୍ମୀ କ'ଣ କରିଛନ୍ତି? ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ଏତେ କହି ମାନେ ଏହା କହି ତତ୍କ୍ଷଣାତ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଛାଡ଼ି ଚାଲିଗଲେ। ଏବଂ ଯେହେତୁ ଦୁର୍ଯ୍ୟୋଧନ ଥିଲା ମହାକ୍ରୋଧୀ, ମହାତମୀ ମାନେ ମହାକ୍ରୋଧୀ, କ୍ଷଣକୋପୀ, ଅହଙ୍କାରୀ ଥିଲା ଏବଂ ସିଏ କ'ଣ କଲା? ଯେତେବେଳେ ଲକ୍ଷ୍ମୀ ତାକୁ ଛାଡ଼ି ଯାଇଛନ୍ତି, ଦୁର୍ଯ୍ୟୋଧନ କଦଳୀ ପତ୍ର ପ୍ରାୟ କମ୍ପି ଉଠିଲେ। କଦଳୀପତ୍ର ଯେମିତି ଟିକେ ପବନ ହେଲେ ଫଡ଼ଫଡ଼ ଶବ୍ଦ କରି କମ୍ପି ଉଠେ, ଠିକ୍ ସେହିପରି ଆମର ମହାକ୍ରୋଧୀ ଦୁର୍ଯ୍ୟୋଧନ ଆଜି କମ୍ପି ଉଠୁଛନ୍ତି। ତାପରେ ଆଉ କ'ଣ ହେଇଛି ଆମେ ଦେଖିବା। 70 70 ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ତାପରେ ଯେଉଁ ଦୁର୍ଯ୍ୟୋଧନର ଗଦାର ଭାର ଅଟେ 70 ଭାର ଗଦା, ଏକ ଭାର ମାନେ 40 କେଜି।
70 ଭାର ମାନେ 2800 କେଜି ବା 28 କୁଇଣ୍ଟାଲ। ଠିକ୍ ସେମିତି ଭୀମଙ୍କର ଗଦାର ଭାର ହେଉଛି 52 ଭାର ଏବଂ ଦୁର୍ଯ୍ୟୋଧନଙ୍କ ଗଦାର ଭାର ହେଲା 70 ଭାର। ସେ ଦୁର୍ଯ୍ୟୋଧନ କ'ଣ କଲେ? ତାଙ୍କର ଯେଉଁ ଦୁଇଟି ଗଦା ଯେଉଁ ରହିଛି, 70 70 ଭାରର ଯେଉଁ ଗଦା ଦୁଇଟିକୁ ସେ ଫୋପାଡ଼ି କୁଦି ମାନଗୋବିନ୍ଦ କ'ଣ କଲେ? ବ୍ୟାସ ସରୋବରରୁ ବାହାରି ଆସୁଛନ୍ତି। କେଉଁଠିରୁ? ଯେଉଁ ବ୍ୟାସ ସରୋବରରେ ସେ ମା ଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ରହୁଥିଲେ, ଯେଉଁଠିକି ଅନ୍ୟ ଶତ୍ରୁ କେହି ପ୍ରବେଶ କରିପାରିବ ନାହିଁ, ସେହିଠାରୁ ସେ ଯେଉଁ ସିଂହନାଦ ଯେହେତୁ ବାଜିଛି ଏବଂ ସେଥିପାଇଁ ସେ ସେଠାରୁ ବାହାରି ଆସିଛନ୍ତି ଏବଂ ଯୁଦ୍ଧମ ଦେଇ ଡାକରା ଦେଇଛନ୍ତି ଏବଂ ଭୀମଙ୍କ ସହିତ ଯୁଦ୍ଧ କରିବା ପାଇଁ ବାହାରି ଆସିଲେ। ଏବଂ ଶେଷରେ କ'ଣ ହେଇଛି? ଭୀମଙ୍କ ସହିତ ତାଙ୍କର ଗଦା ଯୁଦ୍ଧ ହେଇଛି ଏବଂ ଭୀମ ତାଙ୍କୁ ମାରେ, ତାଙ୍କର ଜାନୁ ଭଙ୍ଗ କରିଦେଇଛନ୍ତି। ଏହାପରେ ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି। ଏହା ଥିଲା ଆଜି ଆମ ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି, ଯାହାକୁ କି ଆମେ ଆଲୋଚନା କରିଥିଲେ। ଏହିପରି ଭାବରେ ଆମେ ପଦ୍ୟରୁ ଅନେକ କଥା ଶିଖିବାକୁ ମିଳୁଛି। ପ୍ରଥମ କଥା ହେଲା ଯେଉଁଟାକି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଏବଂ ମାତୃଭୂମିକୁ ସବୁବେଳେ ସମ୍ମାନ ଦେବା, କେବେ ହେଲେ ତାଙ୍କୁ ତିରସ୍କାର କରିବା ନାହିଁ ଏବଂ ଆମେ ଯେଉଁ ପ୍ରତିଜ୍ଞା କରିଥିବା ସେ ପ୍ରତିଜ୍ଞାକୁ କେବେହେଲେ ଭଙ୍ଗ କରିବା ନାହିଁ। ଯଦି ପ୍ରତିଜ୍ଞା ଭଙ୍ଗ କରିବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମାଆର ପଣତ ଯେଉଁ ସନ୍ତାନମାନଙ୍କୁ ଘୋଡ଼େଇ ରଖେ, ସେଇ ମାଆର ପଣତକୁ ଯେହେତୁ ଦୁର୍ଯ୍ୟୋଧନ ପରିତ୍ୟାଗ କରିଛନ୍ତି, ସେଥିପାଇଁ ସେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ତାଙ୍କର ଜାନୁ ଭଗ୍ନ ହୋଇଛି ଏବଂ ମହାଭାରତ ଯୁଦ୍ଧର ପରିସମାପ୍ତି ଘଟିଛି। ଏଇଭଳି ଭାବରେ କବି ସାରଳା ଦାସ ଅତି ସରଳ, ସୁନ୍ଦର, ସାବଲୀଳ ଭାଷାରେ ଭୀମଙ୍କ ସିଂହନାଦ ରଡ଼ି ପଦ୍ୟଟିକୁ ଅତ୍ୟନ୍ତ ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି। ବର୍ତ୍ତମାନ ଆମେ ଏହି ଶେଷ 6 7 ପଦର ଭାବାର୍ଥ ସମ୍ପୂର୍ଣ୍ଣ ସାରାଂଶ ଜାଣିଦେବା। ଦୁର୍ଯ୍ୟୋଧନଙ୍କର ଏପରି ଅବସ୍ଥା ଦେଖିଲେ ଏବଂ ଯେହେତୁ ଦୁର୍ଯ୍ୟୋଧନ କ୍ରୋଧରେ ଜର୍ଜରିତ ହୋଇ ଚତୁର୍ଦିଗକୁ ଆଖି ବୁଲାଇ ଘନ ଘନ ନିଶ୍ୱାସ ଛାଡ଼ି ଯୁଦ୍ଧକୁ ଆଗଭର ହେଇ ବାହାରିଥିବା ସମୟରେ ମା ଲକ୍ଷ୍ମୀ ଭାବିଲେ ଯେ ଦୁର୍ଯ୍ୟୋଧନ ନିଶ୍ଚୟ ଭୀମ ସହ ଯୁଦ୍ଧ କରିବା ପାଇଁ ବାହାରିଯିବେ। ତେଣୁ ସେ ଦୁର୍ଯ୍ୟୋଧନଙ୍କୁ ଦୁଇ ହାତରେ ଭିଡ଼ି ଧରି ଯୁଦ୍ଧ କରିବାକୁ ବାରଣ କଲେ। ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ ଯେ ଭୀମର 7ଟା ରଡ଼ି ସହିଯିବେ, କିନ୍ତୁ ଦ୍ୱିତୀୟ ରଡ଼ିରେ ଏଭଳି କ୍ରୋଧିତ ଅବସ୍ଥା ଦେଖି ଲକ୍ଷ୍ମୀ 7 ରଡ଼ି ସହିଯିବାର ପ୍ରତିଜ୍ଞା କଥା ସ୍ମରଣ କରାଇଥିଲେ। କ୍ରୋଧରେ ଅନ୍ଧ ହୋଇ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କର କୌଣସି କଥାକୁ ଗ୍ରହଣ କଲେ ନାହିଁ, ବରଂ ଲକ୍ଷ୍ମୀଙ୍କ ଦୁଇ ହାତକୁ ଠେଲି ଦେଇ ସେଠାରୁ ଚାଲିଯିବାକୁ ଅତି କଠୋର କଣ୍ଠରେ କହିଥିଲେ। ଦୁର୍ଯ୍ୟୋଧନର ଏଇଭଳି ବ୍ୟବହାରରେ ଲକ୍ଷ୍ମୀ ଅପମାନିତ ବୋଧ କଲେ ଏବଂ କହିଲେ, ଯଦି ତୁମେ ଭୀମର ତୃତୀୟ ରଡ଼ି ସହିଯାଇଥାନ୍ତ, ତେବେ ଅମର ହୋଇଯାଇଥାନ୍ତ। ଏହା କହି ଲକ୍ଷ୍ମୀ ସେ ସ୍ଥାନ ପରିତ୍ୟାଗ କଲେ। ଦୁର୍ଯ୍ୟୋଧନ କଦଳୀପତ୍ର ପରି କମ୍ପିବାକୁ ଲାଗିଲେ। 70 ଭାର ଲେଖାଏଁ ଦୁଇ ଗଦାକୁ କାନ୍ଧରେ ପକାଇ ଭୀମ ସହ ଯୁଦ୍ଧ କରିବାକୁ ବ୍ୟାସ ସରୋବରରୁ ବାହାରି ଆସିଲେ। ବର୍ତ୍ତମାନ ଆମେ ଶିକ୍ଷଣ କାର୍ଯ୍ୟ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ସଂଯୋଗ କରିବା। କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକ ହେଲା 70 70 ଭାର, ଦୁର୍ଯ୍ୟୋଧନ, ବ୍ୟାସ ସରୋବର, ଭୀମ, କଦଳୀପତ୍ର ପ୍ରାୟ। ଖ ସ୍ତମ୍ଭରେ ରହିଲା କମ୍ପଇ ମହାତମୀ, ଅଡ଼ପା ମହାତୀର୍ଥ, ପବନର ସୁତ, ଗଦା ଘେନି କରସ୍ଥଳେ, ସମ୍ମୁଖ ସମରକୁ ଆଗମନ। 70 70 ଭାର, ଗଦା ଘେନି କରସ୍ଥଳେ, ଦୁର୍ଯ୍ୟୋଧନ, ସମ୍ମୁଖ ସମରକୁ ଆଗମନ, ବ୍ୟାସ ସରୋବର, ଅଡ଼ପା ମହାତୀର୍ଥ, ଭୀମ, ପବନର ସୁତ, କଦଳୀପତ୍ର ପ୍ରାୟ, କମ୍ପଇ ମହାତମୀ। ବର୍ତ୍ତମାନ ପ୍ରତିଶବ୍ଦ ଲେଖ। କମଳା ମାନେ ଲକ୍ଷ୍ମୀ, ମହାଲକ୍ଷ୍ମୀ। ନାରାୟଣ ମାନେ ବିଷ୍ଣୁ, ଜଗନ୍ନାଥ। ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ରୀ, ପନ୍ନଗ ନାରାୟଣ। ଶିକ୍ଷଣ କାର୍ଯ୍ୟ 14। ପ୍ରଥମ ପ୍ରଶ୍ନ ହେଲା, କିଏ ଦୁର୍ଯ୍ୟୋଧନର ଦୁଇ ହାତକୁ ଭିଡ଼ି ଧରି ଯୁଦ୍ଧକୁ ଯିବାକୁ ବାରଣ କଲେ? ମହାଲକ୍ଷ୍ମୀ। ମହାଲକ୍ଷ୍ମୀ କାହାକୁ ପାମର ବୋଲି କହିଲେ? ଦୁର୍ଯ୍ୟୋଧନକୁ। ମାନଗୋବିନ୍ଦ ଲକ୍ଷ୍ମୀ ଠାକୁରାଣୀଙ୍କୁ କିପରି ଠେଲିଦେଲା? ଭୁଜଦଣ୍ଡରେ। ଭୀମଙ୍କର ତୃତୀୟ ରଡ଼ିକୁ ସହିଗଲେ ଦୁର୍ଯ୍ୟୋଧନ କ'ଣ ହୋଇଯିବ ବୋଲି ଲକ୍ଷ୍ମୀ ତାଙ୍କୁ ଚେତାଇ ଦେଲେ? ଅଜ୍ରାମ୍ବର ବା ଚିରଞ୍ଜୀବୀ।
ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ ସ୍କନ୍ଧରେ ବିରାଜମାନ ଥିବାରୁ ଦୁର୍ଯ୍ୟୋଧନଙ୍କୁ କ'ଣ କୁହାଯାଏ? ପନ୍ନଗ ନାରାୟଣ। କ୍ରୋଧରେ ଥରୁଥିବା ଦୁର୍ଯ୍ୟୋଧନକୁ କବି କାହା ସହ ତୁଳନା କରିଛନ୍ତି? କଦଳୀପତ୍ର। ଦୁର୍ଯ୍ୟୋଧନ କେତେ ଭାର ବିଶିଷ୍ଟ ଗଦା ଧରି ଯୁଦ୍ଧକୁ ବାହାରିଗଲେ? 70 ଭାର। ବର୍ତ୍ତମାନ ଆମେ କିଛି ଗୃହକର୍ମ ଦେବି ଏବଂ ଗୃହକର୍ମ ସହିତ ସେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେବା, କାହିଁକିନା କବିତାଟି ଶେଷ ହୋଇଯାଇଛି ଏବଂ ଗୃହକର୍ମର ପ୍ରଶ୍ନ ଦେବା ସହିତ ଗୃହକର୍ମର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ସେ କହିଲେ, ମହାଲକ୍ଷ୍ମୀ କହିଲେ, ଭୀମର ଯଦି ତୃତୀୟ ରଡ଼ି ସହିଯିବୁ, ତାହେଲେ ପୃଥିବୀରେ ତୁ ଅଜରାମର ବା ଚିରଞ୍ଜୀବୀ ହୋଇଯିବୁ। ଏ କଥା କହି ସେ ବାହାରକୁ ଯିବା ପାଇଁ ବାରଣ କଲେ। ଦୁର୍ଯ୍ୟୋଧନଙ୍କ ପଦପାତରେ କ'ଣ ଫୁଟୁଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣନା କରାଯାଇଛି? ସ୍ୱର୍ଣ୍ଣପଦ୍ମ। କ୍ରୋଧରେ ଥରୁଥିବା ଦୁର୍ଯ୍ୟୋଧନକୁ କବି କାହା ସହିତ ତୁଳନା କରିଛନ୍ତି? କଦଳୀପତ୍ର। ଭୀମଙ୍କର ସିଂଘନାଦ ରଡ଼ିରେ ଦୁର୍ଯ୍ୟୋଧନ କିପରି ଗର୍ଜି ଉଠିଲେ? ରେରେକାର ଶବ୍ଦ କରି ବକ୍ଷସ୍ଥଳୀ ବାହାସ୍ଫୋଟ ମାରି ସେ ଗର୍ଜନ କରି ଉଠିଲେ। ମହାକ୍ରୋଧୀ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କ'ଣ କଲେ ବୋଲି କୁହାଯାଇଛି? ଭର୍ତ୍ସନା କଲେ ବୋଲି କୁହାଯାଇଛି। ଦୁର୍ଯ୍ୟୋଧନଙ୍କୁ କାହିଁକି ପନ୍ନଗ ନାରାୟଣ କୁହାଯାଏ? ମା ଲକ୍ଷ୍ମୀ ଦୁର୍ଯ୍ୟୋଧନ ସ୍କନ୍ଧରେ ବିରାଜମାନ ଥିବାରୁ ଦୁର୍ଯ୍ୟୋଧନଙ୍କୁ ପନ୍ନଗ ନାରାୟଣ କୁହାଯାଏ। ଦୁର୍ଯ୍ୟୋଧନ ଗଦାଦ୍ୱୟର ଓଜନ କେତେ କେତେ ପରିମାଣର? 70 70 ଭାର ପରିମାଣର। ଆଜିର ଶିକ୍ଷାଦାନ କାର୍ଯ୍ୟକୁ।